ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସବୁବେଳେ ନୂଆ ରାସ୍ତା ମିଳିବ। କେବଳ ନିଜର ଇଚ୍ଛାଶକ୍ତିକୁ ଜାଗ୍ରତ ରଖନ୍ତୁ। ମନେ ରଖନ୍ତୁ, ଗୋଟେ ବନ୍ଦ ଦ୍ୱାର ପଛରେ ହଜାରେ ନୂଆ ସୁଯୋଗ ଅପେକ୍ଷା କରିଥାଏ। ଆପଣଙ୍କର ପରିଶ୍ରମ କେବେ ବି ବୃଥା ଯିବ ନାହିଁ। ବାସ୍ ଈଶ୍ୱରଙ୍କ ଟାଇମିଂ ଉପରେ ବିଶ୍ୱାସ ରଖନ୍ତୁ। କେତେବେଳେ ହାରିଗଲା ପରି ଭାବନ୍ତୁ ନାହିଁ। ସୂର୍ଯ୍ୟ ବି ପ୍ରତିଦିନ ଅନ୍ଧାରକୁ ହରାଇ ଉଦୟ ହୁଏ। ଭଲ ପାଇବା ହିଁ ସବୁଠୁ ବଡ଼ ଶକ୍ତି। ସେଥିପାଇଁ ନିଜ ଲୋକଙ୍କୁ ସମ୍ମାନ ଓ ସ୍ନେହ ବାଣ୍ଟି ଚାଲନ୍ତୁ। ଆଜିର ଏହି ସୁନ୍ଦର ଦିନଟି ଆପଣଙ୍କ ପାଇଁ ଗୋଟେ ନୂଆ ସଫଳତାର ପ୍ରଥମ ମେଟି ହେଉ। ଯିଏ ପରିସ୍ଥିତିରେ ବି ହସିବା ଶିଖିଛି, ତାକୁ ଧରିତ୍ରୀର କୌଣସି ଦୁଃଖ ହରାଇପାରେ ନାହିଁ। ବିଶ୍ୱାସର ଦୋରିକୁ ମଜବୁତ ରଖନ୍ତୁ। 2026ର ଏହି ଯାତ୍ରା ଆପଣଙ୍କୁ ଶ୍ରେଷ୍ଠ ଫଳ ଦେବ।
ଆଜିର ପାଞ୍ଚାଙ୍ଗ। ତାରିଖ 7 ଜାନୁଆରୀ 2026, ଦିନ ବୁଧବାର, ମାସ ମଘ ମାସ, ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି ଚତୁର୍ଥୀ ଦିନ ସକାଳ 6ଟା 53 AM ପର୍ଯ୍ୟନ୍ତ, ତାହାପରେ ପଞ୍ଚମୀ ତିଥି ପ୍ରାରମ୍ଭ ହେବ। ନକ୍ଷତ୍ର ମଘ ଅପରାହ୍ନ 11ଟା 58 AM ପର୍ଯ୍ୟନ୍ତ, ତାହାପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଲାଗିବ। ରାହୁକାଳ ମଧ୍ୟାହ୍ନ 12ଟା 5 PMରୁ 1ଟା 25 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ବୁଧବାର ଦିନ ଅଭିଜିତ ମୁହୂର୍ତ୍ତ ନାହିଁ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 26 AMରୁ 6ଟା 21 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି ଆଜି ଚନ୍ଦ୍ରମା ସିଂହ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ପୌଷ କୃଷ୍ଣ ପଞ୍ଚମୀ ତିଥି ସକାଳ 6ଟା 53 AM ପରେ ଚତୁର୍ଥୀ ଶେଷ ହୋଇ ପଞ୍ଚମୀ ତିଥି ଆରମ୍ଭ ହେଉଛି। ସକଟ ଚୌଥ ସମାପନ। ସକଟ ଚୌଥ ବା ସଙ୍କଟ ଚତୁର୍ଥୀ ବ୍ରତ ଯାହା ଜାନୁଆରୀ 6ରେ ଥିଲା, ତାର ଉପବାସ ଆଜି ସକାଳ ତିଥି ଶେଷ ପରେ ପୂର୍ଣ୍ଣ ହେବ। ମଘ ବ୍ରତ ଚାଲୁ। ଓଡ଼ିଆ ପରମ୍ପରା ଅନୁସାରେ ମଘ ମାସର ବ୍ରତ ଜାନୁଆରୀ 3ରୁ ଆରମ୍ଭ ହେଉଛି, ଆଜି ବି ଜାରି ରହିବେ। ଗଣ୍ଡମୂଳ ସମୟ ଆଜି ସକାଳ 11ଟା 56 AM ପର୍ଯ୍ୟନ୍ତ ମଘ ନକ୍ଷତ୍ର ଥିବାରୁ ଗଣ୍ଡମୂଳର ପ୍ରଭାବ ରହିବ, ଯାହାପରେ ଶୁଭ କାମ କରାଯାଇପାରେ। ଓଡ଼ିଶାରେ ଏହି ସମୟରେ ବିଭିନ୍ନ ସ୍ଥାନରେ ଚିଲିକା ବର୍ଡ ଫେଷ୍ଟିଭାଲ ଓ ଇକୋ ରିଟ୍ରିଟ୍ ଭଳି ପର୍ଯ୍ୟଟନ ଉତ୍ସବଗୁଡ଼ିକ ଚାଲୁଥାଏ।
ମେଷ ରାଶି, 7 ଜାନୁଆରୀ 2026, ଦିନ ବୁଧବାର। ଆଜିର ସମଗ୍ର ଫଳ। ବୁଧବାର, ମିଥୁନ ରାଶିର ଅଧିପତି ବୁଧଦେବଙ୍କ ଏହି ଦିନ ଆପଣଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ଭ୍ରମଣ କରୁଥିବାରୁ ଆପଣଙ୍କ ଭିତରେ ଗୋଟେ ନୂଆ ଉର୍ଜା ଓ ବୁଦ୍ଧିମତାର ଚମକ ଦେଖିବାକୁ ମିଳିବ। ଆଜି ସିଦ୍ଧି ଯୋଗର ପ୍ରଭାବ ରହିବ, ଯାହା ଆପଣଙ୍କ ଅଟକିଥିବା ସରକାରୀ ବା ବ୍ୟବସାୟିକ କାମଗୁଡ଼ିକ ପୁନିଷ୍ଠରେ ସଫଳ କରିବ। ଆଜି ଦିନଟି ଧୈର୍ଯ୍ୟ ଓ ଚତୁରତାର ମିଳିତ ପରିଣାମ ଆପଣଙ୍କୁ ଦେବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ମିଥୁନ ରାଶିର ଲୋକମାନେ ଗୋଟେ ବଡ଼ ଲାଭ ପାଇବେ। ଯଦି ଆପଣ ମିଡିଆ, କମ୍ୟୁନିକେସନ୍, ରାଇଟିଂ ବା ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ବଡ଼ ଡିଲ୍ ଫାଇନାଲାଇଜ୍ ହୋଇପାରେ। ପୁରୁଣା ବାକି ଥିବା ଟଙ୍କା ଆଜି ଫେରସ୍ତ ମିଳିବାର ପ୍ରବଳ ଯୋଗ ଅଛି। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କର ମଲ୍ଟିଟାସ୍କିଂ କୌଶଳ ବସ୍ଙ୍କ ନଜରକୁ ଆସିବ। ସହକର୍ମୀମାନଙ୍କ ସାହାଯ୍ୟ ମିଳିବ। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାରେ ଲାଭରେ ରହିବେ, କିନ୍ତୁ କାଗଜପତ୍ର ଠିକ୍ରେ ଚେକ୍ କରନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ମଧୁର ଓ ଭଲ ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ।
ଯଦି କିଛି ଦିନରୁ ଭାଇ ଭଉଣୀ ବା ପଡ଼ୋଶୀମାନଙ୍କ ସହିତ ମନାନ୍ତର ଥିଲା, ତେବେ ଆଜି ବୁଧଦେବଙ୍କ କୃପାରୁ ତାହା ଦୂରିଯିବ। ଆତ୍ମୀୟ ସ୍ୱଜନମାନଙ୍କ ଆଗମନ ଘରକୁ ଖୁସି ନେଇ ଆସିବ। କରିୟର। କରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ବିଶେଷ କରି କମ୍ପ୍ୟୁଟର ସାଇନ୍ସ ଓ ଆକାଉଣ୍ଟସ୍ ପିଲାମାନେ ସଫଳ ହେବେ। ରିସର୍ଚ୍ଚ ବା କମ୍ୟୁନିକେସନ୍ ଷ୍ଟଡିଜ୍ ପାଇଁ ପ୍ଲାନିଂ କରୁଥିବା ପିଲାମାନଙ୍କୁ ଆଜି ଭଲ ମାର୍ଗଦର୍ଶନ ମିଳିବ। ସରକାରୀ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଆଜି ସମୟ ଅନୁକୂଳ ଅଛି। ମନେ ରଖନ୍ତୁ, ପରିଶ୍ରମ ହିଁ ମିଥୁନ ରାଶିର ଭାଗ୍ୟ ବଢ଼ାଏ। ଲଭ୍ ଲାଇଫ୍। ମିଥୁନ ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଦିନଟି କମ୍ୟୁନିକେସନ୍ ଓ ଫନ୍ର ଦିନ। ଆଜି ଆପଣ ନିଜ ପାର୍ଟନରକୁ ଟିକେ ବେଶୀ ସମୟ ଦେଇପାରିବେ ଓ ମନର କଥା ଖୋଲିକରି କହିପାରିବେ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ସୋସିଆଲ ମିଡିଆ ବା କୌଣସି ବନ୍ଧୁ ମାଧ୍ୟମରେ ନୂଆ ସମ୍ପର୍କ ପ୍ରାରମ୍ଭ ହୋଇପାରେ। ପ୍ରେମରେ ବିଶ୍ୱାସ ବଢ଼ିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ଘର ପରିବାର ଓ ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରେ। ଘର ପାଇଁ କିଛି ନୂଆ ଗ୍ୟାଜେଟ୍ ବା ମୋବାଇଲ କିଣିବାର ଯୋଗ ଅଛି। ଆଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ 90% ସାଥ ଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଦରକାର। ମିଥୁନ ରାଶିର ଲୋକମାନେ ଆଜି ଟିକେ ସ୍ନାୟୁଜନିତ ବା ନର୍ଭସ୍ ସିଷ୍ଟମ ବା କଣ୍ଠ ସମସ୍ୟା ଅନୁଭବ କରିପାରନ୍ତି। ବୁଧବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ସବୁଜ ପରିବା ଖାଦ୍ୟରେ ସାମିଲ କରନ୍ତୁ। ଭାଗ୍ୟଶାଳୀ କଲର ସବୁଜ ବା ଧଳା। ଏହି ରଙ୍ଗ ଆପଣଙ୍କ ବୁଦ୍ଧିକୁ ତୀକ୍ଷ୍ଣ କରିବ। ଭାଗ୍ୟଶାଳୀ ନମ୍ବର 5 ଓ 3। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ପୂର୍ବ ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ସବୁଜ ରଙ୍ଗ ପ୍ରକୃତ ଓ ଉନ୍ନତିର ପ୍ରତୀକ। ଆଜି ଏହି ରଙ୍ଗର ବସ୍ତ୍ର ପରିଧାନ କଲେ ଆପଣଙ୍କର ଚିନ୍ତାଧାରା ନିର୍ମଳ ରହିବ। ଆଜିର ଉପାୟ। ଆଜି ବୁଧବାର, ବୁଧଦେବଙ୍କ ଓ ପ୍ରଭୁ ଗଣେଶଙ୍କ ଦିନ। ସକାଳୁ ସ୍ନାନ ସାରି ଗଣେଶ ମନ୍ଦିର ଯାଆନ୍ତୁ ଓ ଓମ୍ ଦଂ ଗଣପତୟେ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ପ୍ରଭୁଙ୍କୁ ଟିକେ ଦୁର୍ବା ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ଗୋରୁକୁ ସବୁଜ ଘାସ ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧା ଦୂର ହେଇଯିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।